Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ, ଏହା ସହିତ ଆପଣଙ୍କ ହାଡ଼ ମଧ୍ୟ ମଜବୁତ ହେବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଦେଖାଦେଉଛି। ଏହା କାରଣ ହେଉଛି ଆମ ହାଡ଼ରେ କ୍ୟାଲସିୟମର ଅଭାବ। କ୍ୟାଲସିୟମର ଅଭାବ ହେତୁ ଆମ ମୁଖ୍ୟତଃ ଆଣ୍ଠୁ ଗଣ୍ଠି ବିନ୍ଧା ହେଇଥାଏ, ଗୋଡ଼ ବିନ୍ଧା ହେଇଥାଏ। ତେବେ ଘରର ଜିନିଷରେ, ଘରୋଇ ଉପଚାର ସାହାଯ୍ୟରେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଏଥିପାଇଁ ଆପଣଙ୍କୁ ମେଡିସିନର ୟୁଜ୍ କରିବା ଦରକାର ପଡ଼ିବନି, କାରଣ ସବୁବେଳେ ପେନ୍ କିଲର ମେଡିସିନର ୟୁଜ୍ କରିବା ଶରୀର ପକ୍ଷେ ହାନିକାରକ ହେଇଥାଏ। ତେଣୁ ଘରୋଇ ଉପଚାର ସାହାଯ୍ୟରେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏଠାରେ ମୁଁ ନେଇଛି କିଛି କ୍ଷୀର। ଆପଣ ଦେଖିପାରୁଥିବେ କ୍ଷୀର। ଆପଣଙ୍କୁ ପ୍ରଥମ ଜିନିଷ ଆପଣଙ୍କୁ ଦରକାର କ୍ଷୀର। କ୍ଷୀର ଆପଣଙ୍କ ଶରୀରରେ କ୍ୟାଲସିୟମର କମିକୁ ପୂରଣ କରିଥାଏ, ଆପଣଙ୍କ ଶରୀରକୁ ଠିକ୍ ପରିମାଣରେ ଭିଟାମିନ୍ସ ଯୋଗାଇଥାଏ ଏବଂ କ୍ଷୀର ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିଥାଏ। ତାପରେ ଆମକୁ ଦରକାର ଶୁଣ୍ଠି। ଫ୍ରେଣ୍ଡ, ଶୁଣ୍ଠି ଆପଣ ଜାଣିଥିବେ, ଅଦାର ଶୁଖିଲା ଗୁଣ୍ଡଟାକୁ ଆମେ କହିଥାଉ ଶୁଣ୍ଠି। ଶୁଣ୍ଠି ଏଇଭଳି ଭାବରେ ପ୍ୟାକେଟରେ ମାର୍କେଟରେ ମିଳୁଛି କିମ୍ବା ଆପଣ ଖୋଲା ମଧ୍ୟ ଆଣିପାରିବେ କିମ୍ବା ଆପଣ ଶୁଣ୍ଠିର ଗୁଣ୍ଡ ଆପଣ ଆଣିପାରିବେ। କେବଳ ଶୁଣ୍ଠି ଗୁଣ୍ଡ ହିଁ ଆମକୁ ଏହି ଭିଡ଼ିଓ ବା ଏହି ହୋମ୍ ରେମେଡିରେ ଦରକାର। ତେଣୁକରି ଚାହିଁଲେ ଆପଣମାନେ ଶୁଣ୍ଠି ଏହିପରି ଖଣ୍ଡ ଶୁଣ୍ଠି ଆଣିକି ତାକୁ ଗ୍ରାଇଣ୍ଡ କରିକି ଗୁଣ୍ଡ ପ୍ରସ୍ତୁତ କରିପାରିବେ କିମ୍ବା ଆପଣ ଏହିପରି ଶୁଣ୍ଠିର ଗୁଣ୍ଡ ମଧ୍ୟ ମାର୍କେଟରୁ ଆଣିପାରିବେ। ତେବେ କେମିତି ଏହାକୁ ବନେଇବେ ଏବଂ କେମିତି ଏହାକୁ ୟୁଜ୍ କରିବେ, ମୁଁ ପ୍ରଥମେ କହି ରଖୁଛି। ସବୁଦିନ ଆପଣମାନେ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ଗ୍ଲାସ୍ କ୍ଷୀର ମାନେ ଆପଣ ପାଖାପାଖି 200ରୁ 250 ଗ୍ରାମର କ୍ଷୀର ନିଅନ୍ତୁ। 200ରୁ 250 ଗ୍ରାମ କ୍ଷୀରରେ ଆପଣମାନେ ଏହି ଶୁଣ୍ଠିର ଗୁଣ୍ଡକୁ ଗୋଟେ ଚାମଚ ମିଶାଇକି ଆପଣ ସବୁଦିନ ସେବନ କରନ୍ତୁ। ଏହାକୁ ଖାଇବା ପରେ ଆପଣଙ୍କ ହାଡ଼ରେ କ୍ୟାଲସିୟମର କମି ପୂରଣ ହେବ, ଆପଣଙ୍କ ଶରୀରକୁ ଭିଟାମିନ୍ସ ଯୋଗାଇବ, ଏହା ସହିତ ଆପଣଙ୍କ ହାଡ଼ ମୁଖ୍ୟତଃ ମଜବୁତ ହେବ। ଛୋଟ ଛୋଟ ପିଲାମାନେ ମଧ୍ୟ ଯଦି କ୍ଷୀର ପିଇବେ ସବୁବେଳେ, ତାଙ୍କ ହାଡ଼ ଶକ୍ତ ହେବା ସହିତ ଗୋଡ଼ ହାତ ବିନ୍ଧା ମଧ୍ୟ କମ କମ ହେବ। କାରଣ ଛୋଟ ପିଲାଙ୍କର ଯେତେବେଳେ ହାଇଟ୍ ବଢ଼ିଥାଏ, ଛୋଟ ପିଲା ଯେତେବେଳେ ତାଙ୍କର ହାଇଟ୍ ବଢ଼େ, ସେହି ସମୟରେ କ'ଣ ହେଇଥାଏ ନା ତାଙ୍କ ହାଡ଼ରେ କ୍ୟାଲସିୟମର ଅଭାବ ହେତୁ ତାଙ୍କ ଗୋଡ଼ ହାତ ବିନ୍ଧିଥାଏ। ଏହି ସମସ୍ୟାରୁ ମଧ୍ୟ ମୁକ୍ତି ଦେବ ଆପଣଙ୍କର କ୍ଷୀର। ତାପରେ ଯଦି ଆପଣଙ୍କ ଏଜ୍ ଆପଣଙ୍କର 50ରୁ ଅଧିକ ଅଛି କିମ୍ବା 40ରୁ ଅଧିକ ଅଛି, ଏହି ସମୟରେ ମୁଖ୍ୟତଃ ଆଣ୍ଠୁ ଜଏଣ୍ଟ ପେନ୍ ହେଇଥାଏ, ଆଣ୍ଠୁ ଗଣ୍ଠି ଦରଜ ହେଇଥାଏ, ସିଡ଼ି ଆପଣ ଚଢ଼ି ପାରନ୍ତିନି, ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ ଲୋକମାନଙ୍କୁ। ସେଥିପାଇଁ ଆପଣଙ୍କୁ ଦରକାର ଶୁଣ୍ଠି ଗୁଣ୍ଡ। ଫ୍ରେଣ୍ଡ, ଶୁଣ୍ଠି ଆପଣଙ୍କ ଗ୍ୟାସ୍, ଯଦି ପେଟରେ ଗ୍ୟାସ୍ ଥାଏ, ତାହାକୁ ଦୂର କରିଥାଏ। ଆପଣଙ୍କର ମୁଖ୍ୟତଃ ଝାଡ଼ାକୁ ସଫା କରିଥାଏ ଶୁଣ୍ଠି, ଯାହାଫଳରେ ଆପଣଙ୍କ ଶରୀରରେ କୌଣସି ପୀଡ଼ା ବା ଶରୀରରେ କୌଣସି ରୋଗ ରହିନଥାଏ। ଏବଂ ଶୁଣ୍ଠି ମୁଖ୍ୟତଃ କହିଲେ ଆପଣଙ୍କର ବିନ୍ଧା ଦରଜକୁ ଭଲ କରିଥାଏ ଶୁଣ୍ଠି। ଏହା ନିହାତି ଭାବରେ ଆପଣଙ୍କ ପାଇଁ ରାମବାଣ ସଦୃଶ ଅଟେ। ଏହା ବହୁତ ହି ଭଲ। ଆପଣମାନେ ଥରେ ୟୁଜ୍ କଲେ ଜାଣିପାରିବେ। ଗୋଟେ ଚାମଚ ଶୁଣ୍ଠି ସହିତ ଆପଣ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ। ଚାହିଁଲେ ଆପଣ ଏହାକୁ ଗୋଳେଇକି ପିଇପାରିବେ କିମ୍ବା ଆପଣମାନେ ଏହାକୁ ଆଗ ଶୁଣ୍ଠିଟି ଖାଇକି ଆପଣ ଉଷୁମ କ୍ଷୀର ପିଇପାରିବେ। ଯାହା ବି କରନ୍ତୁ, ଆପଣଙ୍କ ଶରୀର ପାଇଁ ଏଇଟା ବହୁତ ହି ଭଲ, ବହୁତ ହି ଲାଭଦାୟକ। ନିହାତି ଭାବରେ ଆପଣ ଏହାକୁ ଖାଆନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି ବା ଏହାଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆଉ ସବୁବେଳେ ମନେ ରଖିବେ, କ୍ଷୀର ଉଷୁମ ନେବେ, ବେଶୀ ଗରମ ନେବାର ନାହିଁ କି ବେଶୀ ଥଣ୍ଡା କ୍ଷୀର ପୁରା ନେବାର ନାହିଁ। ଜଷ୍ଟ ଉଷୁମ, ନଖ ଉଷୁମ କ୍ଷୀର ହିଁ ଆପଣମାନେ ସବୁବେଳେ ସେବନ କଲେ ଏଇଟା ବେଶୀ ଭଲ ଇଫେକ୍ଟିଭ ରହିଥାଏ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.